ନୂଆପଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଆଡ଼ୁ ଜିଲ୍ଲାର ବହୁତ ପ୍ରସିଦ୍ଧ ପାତାଳ ଗଙ୍ଗା ପାଖେ ଶିକ୍ଷକ ସମ୍ମିଳନୀ ହେଇଯାଇଛି। ଇ ସମ୍ମିଳନୀନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭିନ୍ନ ଭିନ୍ନ ଦାବିକେ ଉପସ୍ଥାପନା କରାଯାଇଥିଲା। ଜିଲ୍ଲା ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡରର ମହାସଂଘ ସ୍ଥାୟୀ ସଭାପତି ଅରୁଣ କୁମାର ଯୋଶୀଙ୍କର ସଭାପତିତ୍ୱ ଥି ଇ ସମ୍ମିଳନୀ ହେଇଥିଲା। ଅଲଗାଡ଼େ ଆୟୋଜିତ ଇ ଶିକ୍ଷକ ସମ୍ମିଳନୀନେ ମୁଖିଆ କୁନୁଆ ହିସାବେ ରାଜ୍ୟର ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର କାର୍ଯ୍ୟକାରୀ ସଭାପତି ଅଲେଖ ସାହୁ ଯୋଗ ଦେଇଥିବାର ବେଲେ ସମ୍ମାନିତ କୁନୁଆ ହିସାବେ ମହାସଚିବ ହାନେଶ ପାତ୍ର ବାଗ, ରାଜ୍ୟର ଉପସଭାପତି ସମକିଶୋର ବେହେରା, ମିଡିଆ ସଂଯୋଜକ ରଞ୍ଜୁ ଅମାତ ବାଗିର ମୁଖିଆମାନେ ଯୋଗ ଦେଇକରି ଏକ୍ସ କାଡର ଶିକ୍ଷକମାନଙ୍କର ଲାଗି ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧନେ ଗର୍ଜିଛନ୍। ହେଲେ ବଞ୍ଚିତ ଗଣ ଶିକ୍ଷକକୁ ଇନକ୍ରିମେଣ୍ଟ ଦେବାର, ଏନ୍ଏସ୍ପି ଦେବାର, ତେଜରି ଜରିଆନେ ଅବିକଲ କେନ୍ଦ୍ର ହାରଥି ବେତନ ଦେବାର, ଅକାଲେ ମରୁଥିବାର ଗଣଶିକ୍ଷକ ପରିବାର ଲୋକକୁ ଚାକିରି ଦେଇକରି ଥଇଥାନ କରବାର ବାଗିର ୫ଟା ଦଫା ଦାବି ପୂରଣ ନେଇକରି ସରକାରକୁ ଜଣାଯାଇଛି। ଦାବି ପୂରଣ ନାଇଁ ହେଲେ ଇ ମାସ 27 ତାରିଖ ଦିନ ହଜାର ହଜାର ଶିକ୍ଷକ ବିଧାନସଭା ଘେରାଉ କରବାରକେ ଚେତାବନୀ ଦେଇଛନ୍। ସମ୍ମିଳନୀନେ ନୂଆପଡ଼ା ଜିଲ୍ଲା 100 ନୁ ଅଧିକା ଶିକ୍ଷକ ଶିକ୍ଷୟିତ୍ରୀ ମହଜୁଦ ରହିକରି ଶପଥ କରିଛନ୍। ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।